ଭାରତୀୟ ଜନତା ପାର୍ଟି 37 ବର୍ଷର ସଂଘର୍ଷ ଏବଂ ବିଜୟ ଯାତ୍ରାରେ ଆଜି ଅତିକ୍ରାନ୍ତ କରିକିରି 38 ବର୍ଷରେ ପଦାର୍ପଣ କରିଛି। ଆମର ସୌଭାଗ୍ୟ ଯେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଏବଂ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ନେତୃତ୍ୱରେ 1951ରେ ଜନସଂଘ ପ୍ରତିଷ୍ଠା ହୋଇଥିଲା ଏବଂ ଜୟପ୍ରକାଶ ନାରାୟଣଙ୍କର ସମ୍ପୂର୍ଣ୍ଣ କ୍ରାନ୍ତି ଆହ୍ୱାନରେ ଇନ୍ଦିରା ଗାନ୍ଧୀଙ୍କର, ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କର ଏକଛତ୍ର ଶାସନ ବିରୁଦ୍ଧରେ ଏମର୍ଜେନ୍ସି ଯେଉଁ ଲାଗୁ କରିଥିଲେ, ତାର ବିରୁଦ୍ଧରେ ସମସ୍ତେ ଏକଜୁଟ ହେଇଥିଲେ ଏବଂ ତାଙ୍କର ଆହ୍ୱାନରେ ସମସ୍ତ ରାଜନୈତିକ ସଂଗଠନ ଏକଜୁଟ ହେଇଥିଲେ, ଜନତା ପାର୍ଟି ଗଠନ କରିଥିଲେ। ପରେ ପରେ ଜନସଂଘରୁ ଜନତା ପାର୍ଟିରେ ସାମିଲ ହୋଇଥିବା ଲୋକଙ୍କର ପ୍ରତି ଜନତା ପାର୍ଟିର କିଛି ନେତୃମଣ୍ଡଳୀଙ୍କର ଦୁର୍ବ୍ୟବହାର ହେଲା ଏବଂ ସେଥିପାଇଁ ସେମାନେ ବିଭିନ୍ନ ପ୍ରକାର ଆରୋପ ଅଭିଯୋଗ ଆଣିଲେ। ସେଥିପାଇଁ ଜନସଂଘର ସମର୍ଥକ ସମସ୍ତେ ମିଳିମିଶିକରି 1980 ମସିହା ଏପ୍ରିଲ 6 ତାରିଖ ଦିନ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ, ସଭାପତିତ୍ୱରେ ଭାରତୀୟ ଜନତା ପାର୍ଟି ଭଳି ଗୋଟିଏ ନୂତନ ରାଜନୈତିକ ସଂଗଠନ ଗଠନ କଲେ ଏବଂ ସେଇ ଦିନଠାରୁ ଅଦ୍ୟାବଧି ଭାରତୀୟ ଜନତା ପାର୍ଟିର ସଂଘର୍ଷର ଯାତ୍ରା, ବିଜୟ ଯାତ୍ରା ଆପଣମାନଙ୍କର ସମ୍ମୁଖରେ ଅଛି। ପରମ ବୈଭବଶାଳୀ ଭାରତ ନିର୍ମାଣ କରିବାର ସଂକଳ୍ପ ନେଇକରି, ସର୍ବାଙ୍ଗୀନ ବିକାଶ ଦିଗରେ ଭାରତବର୍ଷକୁ ଆଗେଇ ନେବାର ସଂକଳ୍ପକୁ ନେଇକରି, କନ୍ୟାକୁମାରୀରୁ କାଶ୍ମୀର, କଚ୍ଛରୁ ନେଇକରି କାମରୂପ ସମସ୍ତଙ୍କର ବିକାଶର ଭାବନା ନେଇକରି ଅଟଳ ବିହାରୀ ବାଜପେୟୀ 6 ବର୍ଷ ଧରିକରି ଶାସନ କଲେ ଏବଂ ବିଭିନ୍ନ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଉପସ୍ଥାପନା କଲେ ସମାଜ ଆଗରେ। ସେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ହେଉ କି ସର୍ବଶିକ୍ଷା ଅଭିଯାନ ହେଉ କି ମହିଳାର ସଶକ୍ତିକରଣ କଥାବାର୍ତ୍ତା ହେଉ କି ଆପଣଙ୍କର 4 ଲେନ୍ ରୋଡ଼ର କଥା ହେଉ, 6 ଲେନ୍ ରୋଡ଼ର କଥା ହେଉ, ନ୍ୟାସନାଲ୍ ହାଇୱେର କଥା ହେଉ, ପ୍ରଧାନ ଫସଲ ବୀମାର କଥାବାର୍ତ୍ତା ହେଉ, ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ବିକାଶର ଗୋଟେ ଧାରା ଆଗେଇ ଚାଲିଥିଲା। ପୁଣି ବ୍ରେକ୍ ହେଲା। 2004 ମସିହାରେ ଆମେ ପରାଜିତ ହେଲୁ, କିନ୍ତୁ ପରାଜୟରେ ହତୋତ୍ସାହିତ ନ ହୋଇକରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନିରନ୍ତର ତାର ସଂଗ୍ରାମକୁ ଜାରି ରଖିଲା, ଲୋକଙ୍କର ସମସ୍ୟାର ସମାଧାନ ପାଇଁ ନିରନ୍ତର ପ୍ରୟାସ କଲା, ଯେଉଁଥିପାଇଁ 2014 ମସିହାରେ ସାରା ଭାରତବର୍ଷର ଜନସାଧାରଣ ଆମର ବର୍ତ୍ତମାନର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସଂଖ୍ୟାଗରିଷ୍ଠତା ଦେଇକରି ପ୍ରଧାନମନ୍ତ୍ରୀ ଦେଖିବାର ଉପରେ ଇଚ୍ଛା ପ୍ରକଟ କଲେ ଏବଂ ତାରି ଫଳରେ ଆଜି 2.5 ବର୍ଷ ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ଆଗେଇ ଚାଲିଛି ଏବଂ ଅନେକ ଜନକଲ୍ୟାଣକାରୀ, ଲୋକକଲ୍ୟାଣକାରୀ ଉପଲବ୍ଧି ଲୋକଙ୍କର ସାମ୍ନାରେ, ଦେଶବାସୀଙ୍କ ସାମ୍ନାରେ ଉପସ୍ଥାପିତ କରିଛି। ଆଜି ସୌଭାଗ୍ୟର କଥା, ଭାରତବର୍ଷର 13ଟା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଶାସନ ଚାଲିଛି, କିଛି ରାଜ୍ୟରେ ମିଳିତ ଶାସନ ଚାଲିଛି ଏବଂ ସେଥିରୁ ଆମେ ଅନୁମାନ କରିପାରୁଥିବା ଯେ ଦେଶବାସୀ ବର୍ତ୍ତମାନ ବିକାଶର ଭାବନାକୁ ହୃଦୟଙ୍ଗମ କରୁଛନ୍ତି ଏବଂ ଗ୍ରହଣ କରୁଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କର ସବକେ ସାଥ ସବକେ ବିକାଶର ବିଚାରଧାରାକୁ ଗ୍ରହଣ କଲେ ଏବଂ ନିକଟ ଅତୀତରେ ଘଟିଯାଇଥିବା 5ଟା ରାଜ୍ୟର ନିର୍ବାଚନରେ 4ଟା ରାଜ୍ୟରେ ଭାରତୀୟ ଜନତା ପାର୍ଟିର ନୂତନ ସରକାର ଗଠନ କଲେ।